ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଅଗଷ୍ଟ ମାସ 26 ତାରିଖ 2021 ମସିହା, ସିଂହ 10 ଦିନ, ଭାଦ୍ର ମାସ କୃଷ୍ଣପକ୍ଷ ଚତୁର୍ଥୀ ଗତ ପଞ୍ଚମୀ ତିଥି, ଗୁରୁବାର, ଯାହା ହେଉଛି ରକ୍ଷା ପଞ୍ଚମୀ। ଆଜିର ରାଶି ନକ୍ଷତ୍ର ହେଉଛି ରେବତୀ ନକ୍ଷତ୍ର ଏବଂ ମୀନଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 7 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 21 ମିନିଟ୍ ଠାରୁ 12 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 2 ଘଣ୍ଟା 55 ମିନିଟ୍ ଠାରୁ 6 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ଧନୁ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବିଭିନ୍ନ ପ୍ରକାର କଳା ବିଦ୍ୟାରେ ପାରଙ୍ଗମତା ହାସଲ କରିଥାନ୍ତି। ନାଚ, ଗୀତ ଗାଇବା, ବଜେଇବା, ଲେଖିବା, ଖେଳକୁଦ ଇତ୍ୟାଦିରେ ବିଭିନ୍ନ ହାସଲ କରିଥାନ୍ତି, ପାରଙ୍ଗମତା ହାସଲ କରିଥାନ୍ତି। ସହଯୋଗୀ ପ୍ରିୟ ହୋଇଥାନ୍ତି, ବିତ୍ତଶାଳୀ ହୋଇଥାନ୍ତି, ଭ୍ରମଣ ପ୍ରିୟ ହୋଇଥାନ୍ତି ଏବଂ ରାଜନୀତିରେ ମଧ୍ୟ ପ୍ରବୀଣ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ କୁଟୀର ଶିଳ୍ପ କରୁଛନ୍ତି, ବିଜନେସ୍ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ଆୟଠାରୁ ବ୍ୟୟର ପରିମାଣ ବଢ଼ି ଯାଇପାରେ, ମାନସିକ ଅସ୍ଥିରତା ଘଟିଯାଇପାରେ, ପେଟରେ କୌଣସି ରୋଗ ବା ସମସ୍ୟା ଦେଖା ଦେଇପାରେ, ମୁଣ୍ଡ ଜନିତ ଯନ୍ତ୍ରଣା ମଧ୍ୟ କିଛି ଦେଖା ଦେଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ବା କିଛି କୁଟୀର ଶିଳ୍ପ କରୁଛନ୍ତି ଏବଂ କିଛି ଖଣିଜ ଶିଳ୍ପ ବିଜନେସ୍ କରୁଛନ୍ତି, ଦେଖିବେ ସେଥିରେ ଲସ୍ ହେଇଯାଇପାରେ ବା ଆପଣ କୌଣସି ଯାନବାହନ ଆକ୍ସିଡେଣ୍ଟ ଘଟିଯାଇପାରେ, କିଛି ଦୁର୍ଘଟଣା ମଧ୍ୟ ହେଇପାରେ, ମାନସିକ ଅସ୍ଥିରତା ରହିଯାଇପାରେ, କୌଣସି ଲୋକ ଅର୍ଥ ନେଇଯାଇଛି ଆଉ ନ ଦେଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, କିଛି ଆପଣଙ୍କର ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଏହା ବ୍ୟତିରେକ ଆପଣ ସେୟାର ମାର୍କେଟରେ କିଛି ପଇସା କଟାଉଛନ୍ତି, ସତର୍କତା ଅବଲମ୍ବନ କରିବେ, ନଚେତ ଆପଣଙ୍କର କିଛି ଲସ୍ ହେଇଯାଇପାରେ, କେହି ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରନ୍ତି। ମେଷ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ମନନ ମନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିରେ ଆମେ ପ୍ରଥମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ରାଜନୀତି କରୁଛନ୍ତି ବା ସୋସିଆଲ ସର୍ଭିସ କରୁଛନ୍ତି, ଏହା ବ୍ୟତୀତ ଆପଣ ଓକିଲାତି କରିବା ବା ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଆପଣଙ୍କୁ ବେଶ ଲାଭବାନ ହେଇପାରିବେ, ଆପଣଙ୍କୁ କିଛି ପ୍ରଶଂସା ମିଳିଯାଇପାରେ, କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ଘଟିଯାଇପାରେ, ଗୁରୁତ୍ୱପୂର୍ଣ୍ଣ ପଦବୀ କିଛି ମିଳିଯାଇପାରେ। ଏହା ବ୍ୟତିରେକ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନା କରି ବିଶେଷ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ନୂତନ ଭାବରେ ଗୃହାରମ୍ଭ ମଧ୍ୟ କରିବାର ଦେଖାଯାଏ। ବନ୍ଧୁବାନ୍ଧବ ବା ସାଙ୍ଗସାଥିମାନଙ୍କ ସହିତ ମିଶି ଆଜି ଧାର୍ମିକ କାର୍ଯ୍ୟରେ ବା ଧାର୍ମିକ କ୍ଷେତ୍ରରେ ଅତିବାହିତ କରିଦେଇପାରନ୍ତି। ଅକସ୍ମାତ ଧନପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଦେଖିବା ଆଜିକା ଦିନେ ଭଲ ଲାଭବାନ ହେଇଯାଇପାରେ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଯାଇପାରେ ବା କିଛି କଣ୍ଟ୍ରାକ୍ଟ ମିଳିଯାଇପାରେ। ଏହା ବ୍ୟତୀତ ଅର୍ଥ ଭିତ୍ତିକ ଯଦି କିଛି ଚିନ୍ତାଧାରା ଅଛି, ସେ ଆପଣଙ୍କର ତୁଟି ଯାଇପାରେ ବା ବ୍ୟାଙ୍କ ଫାଇନାନ୍ସ ଆପଣଙ୍କର ମଧ୍ୟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅବଷ୍ଟାକିଲ ଆସିଯାଇପାରେ। ଆପଣ ଯଦି କର୍ମକ୍ଷେତ୍ରରେ ଅଛନ୍ତି ବା କୌଣସି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ଭୁଲ ଯୋଗୁଁ ଆପଣ ଦଣ୍ଡିତ ହୋଇପାରନ୍ତି, ଆପଣ କର୍ମକ୍ଷେତ୍ରରୁ ସସ୍ପେଣ୍ଡ ହେଇଯାଇପାରନ୍ତି ବା ଆପଣଙ୍କର ନିନ୍ଦା ଅପବାଦ ଲାଗିଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କରୁଛନ୍ତି, ଫାର୍ମ ହାଉସ୍ କରିଛନ୍ତି ବା କିଛି କୁଟୀର ଶିଳ୍ପ କରୁଛନ୍ତି, ଗାଈ ଫାର୍ମ ହଉ, କୁକୁଡ଼ା କିଛି ବି ଫାର୍ମ ହାଉସ୍ କରିଛନ୍ତି, ସେଥିରେ ଆପଣଙ୍କର ଲସ୍ ହେଇଯାଇପାରେ। କୌଣସି ଲୋକମାନେ ଆପଣଙ୍କୁ ମିଛ ସତ କହି ଆପଣଙ୍କୁ ଠକି ନେଇଯାଇପାରନ୍ତି ବା କିଛି ଯଦି ବିଜନେସ୍ କରିବାକୁ ଯାଉଛନ୍ତି, ତାହେଲେ ବି କିଛି ଅବଷ୍ଟାକିଲ ଆସିଯାଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲୁଛି, ଆପଣ ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ତାହେଲେ ବି ସତର୍କତା ଅବଲମ୍ବନ କରନ୍ତୁ। କିଛି ଦୁର୍ଘଟଣା ଘଟିଯାଇପାରେ, ଲସ୍ ହେଇଯାଇପାରେ, ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରେ ବା କୌଣସି ସାଙ୍ଗ ହେଉ ବା କୌଣସି ବାହାର ଲୋକଙ୍କ ସହିତ ବାକବିତଣ୍ଡା ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ। ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଭାଗ୍ୟରେ ପରିବର୍ତ୍ତନ ଘଟିଯାଇପାରେ। ଯଦି କୌଣସି ଜାଗାକୁ ଯାଉଛନ୍ତି, କିଛି ବହୁ ଦିନର ବକେୟା କାମ ବାକି ରହିଛି, ତାହେଲେ ସେଥିରେ ଆପଣ ଜୟଯୁକ୍ତ ହେଇଯାଇପାରନ୍ତି। କିଛି ଯଦି ନୂତନ କର୍ମକ୍ଷେତ୍ରକୁ ଯାଉଛନ୍ତି ବା ଚାକିରି ନିମନ୍ତେ ପରୀକ୍ଷା ଦେଉଛନ୍ତି ନିଯୁକ୍ତି ନିମନ୍ତେ, ସେଥିରେ ମଧ୍ୟ ଉତ୍ତୀର୍ଣ୍ଣ ଲାଭ କରିପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇପାରେ। ପିଲାମାନେ ପାଠପଢ଼ାରେ ମନୋବୃତ୍ତି ଦେବେ, ଇଚ୍ଛା ଉଚ୍ଚଶିକ୍ଷା ଲାଭ ନିମନ୍ତେ କିଛି ପ୍ରିପେୟାର ହେଇପାରନ୍ତି ଏବଂ ଗୁରୁଜନମାନଙ୍କ ପାଇଁ ଭକ୍ତି ରହିବା ସଙ୍ଗେ ସଙ୍ଗେ ଘର ଭିତରେ କିଛି ଧାର୍ମିକ ଚର୍ଚ୍ଚା ହେବା ବା କିଛି ଶୁଭ ଖବର ମିଳିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କିଛି ବିଦ୍ୟୁତ ବିଭାଗରେ କାମ କରୁଛନ୍ତି ବା ଜଳଜ ନିଗମରେ କାମ କରୁଛନ୍ତି, ତାହେଲେ ଆପଣଙ୍କ ପ୍ରମୋସନ୍ ଘଟିଯାଇପାରେ। ଆପଣଙ୍କର ପରୋପକାର ଗୁଣ ପାଇଁ ଆପଣ ପ୍ରଶଂସିତ ହୋଇପାରନ୍ତି। କିଛି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ବାଟରେ ଯାଉଛନ୍ତି, ତାହେଲେ କିଛି ଆକ୍ସିଡେଣ୍ଟ ବା ଦୁର୍ଘଟଣା ଘଟିଯାଇପାରେ। କୌଣସି ପୁରୁଣା ରାଗ ରଖି ବା ପୁରୁଣା ଶତ୍ରୁମାନେ ଆପଣଙ୍କୁ ଆକ୍ରମଣ କରିଦେଇପାରନ୍ତି, ଆପଣ କିଛି କ୍ଷତି ସାଧନ କରିଦେଇପାରନ୍ତି, ଆପଣ କିଛି ଜିନିଷ ହଜି ଯାଇପାରେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି ବାହାର ବ୍ୟକ୍ତିଙ୍କର ଅଚାନକ ପ୍ରବେଶରେ ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ପିଲାମାନେ ଗୁରୁଜନମାନଙ୍କୁ ନ ମାନିପାରନ୍ତି ବା ଘର ଭିତରେ କିଛି କୁତ୍ସିତ କାର୍ଯ୍ୟ କରି ଗଣ୍ଡଗୋଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି ବା ଘର ଦ୍ୱାରକୁ କେନ୍ଦ୍ର କରି ଭାଇ ବନ୍ଧୁ ମହଲରେ ଗଣ୍ଡଗୋଳ ସୃଷ୍ଟି ହୋଇଯାଇପାରେ। ପାଖ ପଡ଼ୋଶୀମାନଙ୍କ ସହିତ ବା ଗାଁରେ ବା କାହା ସହିତ ଝଗଡ଼ା ସୃଷ୍ଟି ହୋଇପାରେ, କେସ୍ ବାସ ହେଇଯାଇପାରେ। ଏହା ବ୍ୟତୀତ ଆପଣଙ୍କର କିଛି ଛାତି ରୋଗ, ପେଟ ରୋଗ ବା ଅଣ୍ଟା ତଳକୁ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଯଦି କୌଣସି ବୈବାହିକ ସମସ୍ୟା ରହିଛି, ଦୂରୀଭୂତ ହେଇଯାଇପାରେ। ଯଦି କିଛି ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ କରିପାରନ୍ତି ଏବଂ ଘର ଭିତରୁ କିଛି ଦ୍ରବ୍ୟ ଆପଣ ନୂତନ ଦ୍ରବ୍ୟ, ଅଳଙ୍କାର ଆଦି କିଛି ଦ୍ରବ୍ୟ କ୍ରୟ କରିପାରନ୍ତି ବା କିଛି ଯାନବାହନ କ୍ରୟ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ରିସର୍ଚ୍ଚ କିଛି କରୁଛନ୍ତି, ପିଲାମାନେ PhD ଇତ୍ୟାଦି କିଛି କରୁଛନ୍ତି, କିଛି ଭଲ କାମ ପାଇଁ ବା ଭଲ କର୍ମକ୍ଷେତ୍ରରେ ଅଛନ୍ତି, ବିଶେଷ ଭାବରେ ଏଗ୍ରିକଲଚର କ୍ଷେତ୍ରରେ ଅଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ। ତାଙ୍କର ଦୀର୍ଘ ଦିନର ତପସ୍ୟା ବା ଦୀର୍ଘ ଦିନର ପରୀକ୍ଷାରେ ଆଜି ଜୟଯୁକ୍ତ ହୋଇଯାଇପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ମେଡ଼ିସିନର କିଛି ବିଜନେସ୍ କରୁଛନ୍ତି ବା ଏଗ୍ରିକଲଚର କିଛି ବିଜନେସ୍ କରୁଛନ୍ତି, କୃଷିଭିତ୍ତିକ କିଛି ଯନ୍ତ୍ରପାତିର ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କ ବ୍ୟାଙ୍କ ଫାଇନାନ୍ସ ମିଳିଯାଇପାରେ। କୌଣସି ଲୋକ ଆପଣଙ୍କୁ ସାହାଯ୍ୟ କରିପାରନ୍ତି ବା ସାଙ୍ଗସାଥିମାନଙ୍କ ଠାରୁ ସାହାଯ୍ୟ ପାଇ ଆପଣ ଆହୁରି ମଧ୍ୟ ଆଗେଇ ଯାଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଯାନବାହନ ଗ୍ୟାରେଜରେ ରଖୁଛନ୍ତି, ତାହେଲେ ଆପଣ କେମିତିକା ରଖିଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇପାରିବ ଆଉ କର୍ମକ୍ଷେତ୍ରରେ ଆପଣଙ୍କ ସଫଳତା ମିଳିବ। ଯଦି ଗାଡ଼ିକୁ ଆମେ ରଖିବା, ଯାନବାହନକୁ କିଭଳି ଭାବରେ ଗ୍ୟାରେଜ ରଖିଲେ ଆପଣଙ୍କୁ ସଫଳତା ମିଳିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଯଦି ଯାନବାହନ ରଖୁଛନ୍ତି ସଦାବେଳେ ଗ୍ୟାରେଜରେ, ଆପଣଙ୍କର ଯଦି ଗାଡ଼ିକୁ ପୂର୍ବାଭିମୁଖ କରି ରଖନ୍ତି ସଦାବେଳେ, ତାହେଲେ ଆପଣ ସବୁ କର୍ମରେ ସଫଳତା ହେବ। ଆପଣଙ୍କୁ ଯାହା ମନବାଞ୍ଛା ଅଛି ତା ପୂର୍ଣ୍ଣ ହୋଇଯାଇପାରିବ। ଗାଡ଼ି କେତେବେଳେ ଆକ୍ସିଡେଣ୍ଟ ଦେବ ନାହିଁ ଏବଂ ଯେଉଁଆଡ଼େ ଯାଉଛନ୍ତି, ଆପଣଙ୍କୁ ଠିକ୍ ଜାଗାରେ ସୁରକ୍ଷିତ ଭାବରେ ପହଞ୍ଚାଇ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇପାରିବ, ଯଦି ଆପଣ ଗାଡ଼ିକୁ ଗ୍ୟାରେଜରେ ପୂର୍ବାଭିମୁଖୀ କରି ରଖୁଛନ୍ତି। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/6। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯିବ। କୌଣସି ଛୋଟ ଛୋଟିଆ କଥାକୁ ନେଇ ଆପଣଙ୍କର ତର୍କ ବିତର୍କ ହୋଇଯାଇପାରେ। ଗୁରୁଜନ ବର୍ଗରେ ଅସନ୍ତୋଷ ଲାଭ କରିପାରନ୍ତି। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଗେମ୍ ଖେଳିବା, ଟିଭି ଦେଖିବା ଇତ୍ୟାଦି କୁତ୍ସିତ କର୍ମରେ ମନ ଦେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି ବା ଓକିଲାତି କରୁଛନ୍ତି, ବିଶେଷ ଭାବରେ ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି ବା ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ପଛପଟେ ଲୋକମାନେ କିଛି ଆଲିଗେସନ୍ ଆଣିପାରନ୍ତି, ଆପଣଙ୍କ ବିରୋଧରେ କୁତ୍ସାରଟନା କରିଦେଇପାରନ୍ତି। ଆପଣଙ୍କର ମାନସିକ ସ୍ଥିତି ଠିକ୍ ନ ରହିପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କିଛି ଦେଶ ବାହାରେ ରହୁଛନ୍ତି, ବିଶେଷ ଭାବରେ ଆପଣ କିଛି ଜମିବାଡ଼ିର ବ୍ୟବସାୟ କରୁଛନ୍ତି ବା କିଛି ଆପଣଙ୍କର IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ବି ସତର୍କତା ଅବଲମ୍ବନ କରନ୍ତୁ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ ଶୋଷଣ କରିପାରନ୍ତି, ଶାରୀରିକ ମାନସିକ କିଛି ନିର୍ଯାତନା ଦେଇପାରନ୍ତି। ତୁଳା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ସନ୍ତାନଗତ ସମସ୍ୟା ରହିଛି, ଆପଣଙ୍କର ଦୂରୀଭୂତ ହୋଇଯାଇପାରେ। ପିଲାମାନେ ଭଲ ପାଠ ପଢ଼ିପାରିବେ। ଘର ଭିତରେ ଶାନ୍ତି ଶୃଙ୍ଖଳା ରହିପାରିବ। କୌଣସି ଶୁଭ ଖବର ମିଳିଯାଇପାରିବ। ଅକସ୍ମାତ ଧନପ୍ରାପ୍ତି ହୋଇଯାଇପାରେ ଏବଂ ଯଦି ପିଲାମାନେ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି ବା କିଛି ପରୀକ୍ଷା ଦେଉଛନ୍ତି କର୍ମ ନିଯୁକ୍ତି ନିମନ୍ତେ, ସକ୍ସେସ୍ ହେବାର ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ପ୍ରମୋସନ ମିଳିଯାଇପାରେ ବା କର୍ମକ୍ଷେତ୍ରରେ ଆପଣଙ୍କୁ ଭଲ କାମ କରି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା କରି ପ୍ରଶଂସିତ ହୋଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ସପୋର୍ଟରେ ରହିପାରନ୍ତି। ଯଦି କିଛି ଆପଣଙ୍କର ଛୋଟକାଟିଆ ବିଜନେସ୍ ଚାଲିଛି, ତାହେଲେ ବି ଲାଭବାନ ହେବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲୁଛି, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲୁଛି, ତାହେଲେ ବି ଆଜି ଆପଣଙ୍କର ଭଲ ଲାଭବାନ ହେଇଯାଇପାରିବେ। କିଛି ଅଧିକ ଅର୍ଥ ରୋଜଗାର କରିପାରନ୍ତି ବା ବାହାରକୁ ଯାଉଛନ୍ତି କୌଣସି କାମ ପାଇଁକା, ସେଥିରେ ସକ୍ସେସ୍ ହେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବା କେସ୍ ବାସ ରହିଛି ପେଣ୍ଡିଂ ହେଇ, ସେଥିରେ ଆପଣ ଜୟଯୁକ୍ତ ବା ସଫଳ ପାଇବାର ସମ୍ଭାବନା ରହିଛି। ବିଛା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ବଜରଙ୍ଗବାଲି ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ଓମ୍ ହଂ ହନୁମତୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଲାଗିଯାଇପାରେ। ଭାଇ ବନ୍ଧୁ ମହଲ ବା ପାଖ ପଡ଼ୋଶୀମାନଙ୍କ ସହିତ ଝାମେଲା ସୃଷ୍ଟି ହେଇଯାଇପାରେ। କିଛି ଯାନବାହନରେ ଦୁର୍ଘଟଣା ଘଟିଯାଇପାରେ। ଅକସ୍ମାତ ଆପଣଙ୍କର କିଛି ଚୋରି ହେଇଯାଇପାରେ। କିଛି ଜିନିଷପତ୍ର ଭାଙ୍ଗି ଯାଇପାରେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ସତର୍କତା ଅବଲମ୍ବନ କରିବେ, ନଚେତ ଆପଣଙ୍କ ବିରୁଦ୍ଧରେ କେହି ଆଲିଗେସନ୍ ଆଣିପାରନ୍ତି। ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି ଲୁଚେଇ ଚୋରେଇ ଦିଅନ୍ତି ବା କିଛି ହଜେଇ ଦେଇପାରିବେ ବା କିଛି ନେଇଯାଇପାରନ୍ତି। ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି ବା କିଛି ଆପଣଙ୍କର ବିଜନେସ୍ ଚାଲିଛି, ଅଳଙ୍କାର ବିଜନେସ୍ ହେଉ, ବସ୍ତ୍ରର ବିଜନେସ୍ ହେଉ, ପୂଜା ସାମଗ୍ରୀ ବିଜନେସ୍ ହେଉ, ରାସନର ବିଜନେସ୍ ହେଉ ଚାଲିଛି, ତାହେଲେ ବି ସତର୍କତା ଅବଲମ୍ବନ କରନ୍ତୁ। ଚୋରି ହେଇଯାଇପାରେ, ଆପଣଙ୍କୁ ଠକିକିରି କରି କେହି ନେଇଯାଇପାରନ୍ତି। ଧନୁରାଶିର ଚତୁର୍ଥ ଚନ୍ଦ୍ର ଏବଂ ଧନୁରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଫିଲ୍ମ ଲାଇନରେ, ଆକ୍ଟିଂ ଲାଇନରେ କାମ କରୁଛନ୍ତି, କଳା ବିଦ୍ୟା ଆପଣଙ୍କ ପାଖରେ ଅଛି, ବିଶେଷ ଭାବରେ ଖେଳିବା, ନାଚିବା, ଗାଇବା, ଲେଖିବା ଇତ୍ୟାଦି, ତାହେଲେ ବି ଆଜିକା ଦିନରେ ଭଲ ପ୍ରଶଂସା ଲାଭ କରିପାରିବେ। ଆପଣ ସେ ଯୋଗୁଁ କିଛି ଅର୍ଥ ଉପାର୍ଜନ କରିପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ ଜନିତ ସମସ୍ୟା କିଛି ରହିଛି, ଦୂରୀଭୂତ ହୋଇଯାଇପାରିବ। ଘରେ ଯଦି ଭାଇ ବନ୍ଧୁ ମହଲରେ କିଛି ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳିଆ ରହିଛି ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି ଝାମେଲା ରହିଛି, ଆଜିକା ଦିନରେ ତାର ସମାଧାନ ହେଇଯାଇପାରେ। ଘର ଭିତରକୁ କିଛି ଅର୍ଥ ପ୍ରାପ୍ତି ହେଇଯାଇପାରେ। ଯାନବାହନ କିଛି କ୍ରୟ କରିପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଛୋଟକାଟିଆ କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କିଛି କରୁଛନ୍ତି, ଯନ୍ତ୍ରପାତି ଜନିତ କିଛି ବ୍ୟବସାୟ କରୁଛନ୍ତି, ଭଲ ଲାଭବାନ ହେଇପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଅର୍ଥ ଚିନ୍ତା ରହିବ ନାହିଁ। କୌଣସି ବଦାନ୍ୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ।
ମକର ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ବଜରଙ୍ଗବାଲିଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିପାରେ। କୌଣସି କାମକୁ ଯାଉଛନ୍ତି, ସେ କାମ ବିଳମ୍ବରେ ହେଇପାରେ ବା କୌଣସି ଲୋକଙ୍କ ସହିତ ଅଚାନକ ଭାବରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇପାରେ। ଆପଣଙ୍କ ମାନସିକ ଅସ୍ଥିରତା ଯୋଗୁଁ ବିଶେଷ ଭାବରେ ବାକ୍ବିତଣ୍ଡା ସମସ୍ତଙ୍କ ସହିତ କରିପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ ଗୁରୁଜନମାନଙ୍କ ସହିତ ପାଟିତୁଣ୍ଡ ହୋଇଯାଇପାରେ। ପିଲାମାନେ ଗୁରୁଜନମାନଙ୍କୁ ସମ୍ମାନ ଦେଇ ନ ପାରନ୍ତି। ପାଠପଢ଼ାରେ ବିଳମ୍ବ ହୋଇଯାଇପାରେ ବା ପାଠପଢ଼ା ନ କରି ସାଙ୍ଗସାଥିମାନଙ୍କ ସହିତ କିଛି ବୁଲିବା ବାହାରେ କିଛି କୁତ୍ସିତ କାମରେ ମନ ଦେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଜନିତ କିଛି ସମସ୍ୟା ସୃଷ୍ଟି ହୋଇଯାଇପାରେ। କୌଣସି ଯଦି କାହାକୁ କିଛି ଜମିବାଡ଼ି କିଣି ଦେଇଛନ୍ତି ବା କିଛି ବିଜନେସ୍ ଆପଣ କରୁଛନ୍ତି ବା କିଛି ଯାନବାହନ କିଣିଛନ୍ତି, ଲିଟିଗେସନ୍ ଭିତରେ ଫସି ଯାଇପାରନ୍ତି। କୌଣସି ଅସୁବିଧା କ୍ରିଏଟ୍ ହେଇଯାଇପାରେ ବା ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କୁମ୍ଭ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କର ପୂଜା କରିବା ସହିତ ଓମ୍ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ଦକ୍ଷିଣ କାଳୀକେ କ୍ରିଂ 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 ହ୍ରିଂ ହ୍ରିଂ ହୁଁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 12 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କୌଣସି କାର୍ଯ୍ୟରେ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ଆପଣଙ୍କ ଭିତରେ ଯଦି କିଛି ଲେଖିବା, ଗାଇବା ଇତ୍ୟାଦି ଗୁଣ ଅଛି, କଳାତ୍ମକ ଗୁଣ ଅଛି, ତାହେଲେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ବିଶେଷ ଭାବରେ ଯଦି ଆପଣ କିଛି ବାହାରେ ରହୁଛନ୍ତି ସଦାବେଳେ ବା କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଜନିତ କିଛି ବ୍ୟବସାୟ କରୁଛନ୍ତି, କିଛି ବସ୍ତ୍ରର ବ୍ୟବସାୟ କରୁଛନ୍ତି, ଅଳଙ୍କାର ବିଜନେସ୍ କରୁଛନ୍ତି ବା କିଛି ବିଦ୍ୟୁତ ବିଭାଗୀୟ ବିଜନେସ୍ କରୁଛନ୍ତି, କମ୍ପ୍ୟୁଟରର କିଛି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ସାଙ୍ଗସାଥିମାନଙ୍କ ସହିତ ଭଲ ସୁସମ୍ପର୍କ ରକ୍ଷା କରିପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି ବା କିଛି ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲରେ କାମ କରୁଛନ୍ତି, ତାହେଲେ ପ୍ରମୋସନ୍ ମିଳିଯାଇପାରେ। ଆପଣଙ୍କର କର୍ମନିଷ୍ଠା, ଦୃଢ଼ କର୍ତ୍ତବ୍ୟ ଯୋଗୁଁ ଆପଣ ପ୍ରଶଂସାର ପାତ୍ର ହୋଇପାରନ୍ତି। ବିଶେଷ ଭାବରେ ଆପଣ କାହାକୁ ସାହାଯ୍ୟ କରିବା, ପରୋପକାର ଗୁଣ ଯୋଗୁଁ ସମସ୍ତେ ଆଦୃତ ମଧ୍ୟ, ସମସ୍ତେ ଆଦର ମଧ୍ୟ କରିଦେଇପାରନ୍ତି। ଏବେ ଆମେ ଦେଖିବା ମୀନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମକୁଣ୍ଡଳୀରେ ବା ଜନ୍ମଜାତକରେ ଗୋଟେ ଯୋଗ ଅଛି, ଭୁଜଛେଦନ ଯୋଗ, କେତେବେଳେ ସୃଷ୍ଟି ହୁଏ? ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଶାସ୍ତ୍ରକାରମାନେ କୁହନ୍ତି, ଯଦି ଲଗ୍ନ ମେଷ ବା ବିଛା ହେବ, ସିଂହରେ ଶନି ରହି ଶତ୍ରୁଯୁକ୍ତ ବା ପାପଗ୍ରହ ଯୁକ୍ତ ହେଉଥିବ, ତାହେଲେ ହାତ ଉପରେ ବା ଭୁଜ ଉପରେ କୌଣସି କୁପ୍ରଭାବ ପଡ଼େ, ଆକ୍ସିଡେଣ୍ଟରେ କିଛି ହାତ ଭାଙ୍ଗି ଯାଇପାରେ ବା ହାତ କଟି ଯାଇପାରେ ଇତ୍ୟାଦି। ତେଣୁ ଆପଣ କୁତ୍ସିତ ଗ୍ରହମାନଙ୍କ ପାଇଁ କିଛି ପୂଜା ଅର୍ଚ୍ଚନା କରନ୍ତୁ, ଗ୍ରହ ପୂଜା କରନ୍ତୁ, କିଛି ଦାନ କରନ୍ତୁ, ଗ୍ରହ ଦାନ କରନ୍ତୁ ଏବଂ ଭଗବାନ ଶଙ୍କରଙ୍କ ପାଖରେ ରୁଦ୍ରାଭିଷେକ ଇତ୍ୟାଦି କରନ୍ତୁ। ଦେଖିବେ ଆପଣଙ୍କର ଏଇ ଜନିତ ସମସ୍ୟା ଦୂରୀଭୂତ ହେଇଯାଇପାରେ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।